ଆଉ ନରେନ୍ଦ୍ରକୁ ଯିବେ ନା ନରେନ୍ଦ୍ର ଉଛୁଳିବ। ସତେ ଯେମିତି ଦଧିମନ୍ତ ମାନେ ସମୁଦ୍ର ମନ୍ଥନ କରିବେ କି। କଳା କଳେବର କହ୍ନାଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜୟ ଦେଖ ଦେଖ ସଙ୍ଗାତ। ସେବକ କେମିତି କୋଳରେ ଧରିଛନ୍ତି ମହାପ୍ରଭୁଙ୍କୁ। ଜୟ ସେବକ ବତ୍ସଳ କରୁଣା ସାଗର ବାଞ୍ଛିତ ପୂରକ ଦେହି ପଦଂ। ଭଦ୍ରାଚାପ ପ୍ରତୀକ୍ଷା କରିଥିଲେ। ଏପଟେ ନନ୍ଦା କହିଲେଣି, ପ୍ରଭୁ ଆସିଲେଣି, ପ୍ରଭୁ ଆସିଲେଣି। ସାକ୍ଷାତ ମନ୍ମଥ ମନ୍ମଥ ମୃଦୁଳ ମୃଦୁଳ ମଞ୍ଜୁଳ ମଞ୍ଜୁଳ ଦୀନ ଦୟାଲ ଅକୃତ କର୍ତ୍ତା ଅମୃତମନ୍ତା ଅଦୃଷ୍ଟ ଦ୍ରଷ୍ଟା ରାମକୃଷ୍ଣ ଆଗ ବଡ଼ ଠାକୁରେ ବିରାଜମାନ କରୁଛନ୍ତି। ତାଙ୍କର ଦେଖନ୍ତୁ ଭଦ୍ରାଚାପରେ କେମିତି ବଡ଼ ଠାକୁରେ ଆଗ ବିରାଜମାନ କଲେ ଏବଂ ପରେ ପରେ ଆସିବେ ଠାକୁରାଣୀ। ଏପଟେ ମହାପ୍ରଭୁ ବିରାଜମାନ କଲେ ବଡ଼ ଠାକୁରେ। ବଡ଼ ଭାଇ ଆଗ, ବଡ଼ ଭାଇ ହେଉଛନ୍ତି ହଳେନ ସର୍ବନା ହଳେନ ସର୍ବାନ ସୁରାନ ବିକୃଷ୍ୟ ଚକୋର ଚୂର୍ଣ୍ଣଂ ମୂଷଳଂ ପ୍ରହାରୈ। ଏପଟେ ମା ଆସିଲେଣି। ଏକାକ ସେବକ ଭିତରଚ୍ଛୁ ମହାପାତ୍ର ମହାଭାଗ ଏବଂ ଏକାକ ସେବକ ପତି ମହାପାତ୍ର ମହାଭାଗ ବିଜେ କରୁଛନ୍ତି ହସ୍ତରେ ମହାଜନ ସେବକ। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା ଗଳେ ଲମ୍ବାଇ ମା ଯୋଡ଼ି ପାଣି ନମୋ ନାରାୟଣୀ ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ ନମୋ ନାରାୟଣୀ। ମା ରହିଗଲେ ଟିକେ। କେଡ଼େ ସୁନ୍ଦର ଭଗବତୀ, ଆପଣମାନେ ଦେଖନ୍ତୁ କେତେ ପୁଷ୍ପ, ବିବିଧ ପୁଷ୍ପର ମାଳ ଧାରଣ କରିଛନ୍ତି ମା। ଏବଂ ବର୍ତ୍ତମାନ ଭୂଦେବୀଙ୍କର ଦର୍ଶନ। ଭୂଦେବୀ ଶୁକ୍ଳାଂ ବ୍ରହ୍ମ ବିଚାର ସାର ପରମା ମାଦ୍ୟାମ ଜଗତ ବ୍ୟାପିନୀ ବୀଣା ପୁସ୍ତକ ଧାରିଣୀ ଅଭୟଦାମ ଜାଡ୍ୟନ୍ଧକାରାପହଂ ହସ୍ତେ ସ୍ଫଟିକ ମାଳିକାଂ ବିଦଧତିଂ ପଦ୍ମାସନେ ସଂସ୍ଥିତାଂ ବନ୍ଦେ ତାଂ ପରମେଶ୍ୱରୀଂ ଭଗବତୀଂ ବୁଦ୍ଧି ପ୍ରଦାମ ଶାରଦାଂ ବୁଦ୍ଧି ପ୍ରଦାମ ଶାରଦାଂ। ମହାପ୍ରଭୁ ଆସିବେ, ରସରାସ ରସିକେନ୍ଦ୍ର ମୌଳି ଆସିବେ, ଜଗତପତି ହରି ହରି ବୋଲ। ନୀଳେନ୍ଦିବରଲୋଚନଂ ନବଘନ ଶ୍ୟାମାଭିରାମାକୃତିଂ ବିଶ୍ୱେଶଂ କମଲା ବିଲୋଳ ବିଲସଦ କାରୁଣ୍ୟ ବାରାନିଧିଂ। ଦେଖ ଦେଖ, ପାଦ ପାଣି ବଙ୍କା, ନୁପୁର ହିଁ ବଙ୍କା, ଚୂଳ ହିଁ ବଙ୍କା, ତା ଚାହାଣୀ ବଙ୍କା, ତ୍ରିଭଙ୍ଗୀ ଭଙ୍ଗୀରେ ମୁରଲୀ ବଜାଇ, ତ୍ରିଭଙ୍ଗୀ ଭଙ୍ଗୀରେ ମୁରଲୀ ବଜାଇ ଡାକୁଥାନ୍ତି ଆସ ଆସ ରାଧିକା, କାହିଁ ଗଲେ ମୁରଲୀ ଫୁଙ୍କା, କୁଆଡ଼େ ଗଲେ ମୁରଲୀ ଫୁଙ୍କା? ହେଇଟି ପରା ମୁରଲୀକୁ ଧରି ଫୁଙ୍କି ଫୁଙ୍କି ଆସୁଛନ୍ତି। ଭକ୍ତ କହୁଛନ୍ତି ଚିତ୍ତ କି ଧରିବେ ଯୁବତୀ ଚାହିଁ ଚନ୍ଦ୍ରବଦନ। ଇଏ ଚନ୍ଦ୍ରବଦନକୁ ଧରିଲା ଦେଖିଲା ପରେ, ଇଏ ଅଦ୍ଭୁତ ରୂପକୁ, କୋଟି କନ୍ଦର୍ପ ବିମର୍ଦ୍ଦକ ଦିବ୍ୟ ସୁନ୍ଦର ରୂପକୁ ଦେଖିଲା ପରେ ଆଉ କ'ଣ କିଏ ହୋସରେ ରହିବେ କି? ସବୁ ବେହୋସ ହେଇଯିବେ। ଆଉ କାହାର ସ୍ଥିତି ଆଉ କେହି ରହି ମାନେ ସାମାନ୍ୟ ପରିସ୍ଥିତିରେ କେହି ରହିପାରିବେ ନାହିଁ। ମହାପ୍ରଭୁଙ୍କୁ ଦର୍ଶନ କଲା ପରେ ସମସ୍ତେ ଅସାମାନ୍ୟ ଅସାଧାରଣ ହେଇଯାଆନ୍ତି, ସମସ୍ତେ ଦିବ୍ୟ ହେଇଯାଆନ୍ତି। ଇଏ ପ୍ରଭୁ ହେଉଛନ୍ତି ଭାରି ଏମିତି ଠାକୁର, କ'ଣ କହନ୍ତି କି ମହାପ୍ରଭୁଙ୍କୁ ଛଳିଆ ବୋଲି କହନ୍ତି। ଆହା ନଟବର ନାଗର ନନ୍ଦା ଭଜୁରେ ମନ ଗୋବିନ୍ଦା, ନଟବର ନାଗର ନନ୍ଦା ତୁ ହି ନଟବର ତୁ ହି ନବନାଗର ତୁ ହି ବାଲ ମୁକୁନ୍ଦା ରେ, ନଟବର ନାଗର ନନ୍ଦା ଭଜୁରେ ମନ ଗୋବିନ୍ଦା, ନଟବର ନାଗର ନନ୍ଦା। ଟିକିଏ ଯାଉଛନ୍ତି, ଟିକିଏ ରହୁଛନ୍ତି, ଟିକିଏ ଯାଉଛନ୍ତି, ଟିକିଏ ରହୁଛନ୍ତି। ଭକ୍ତ ଯୋଉଠି ଅଟକି ଯିବେ ମହାପ୍ରଭୁ ସେଇଠି, ଭକ୍ତ ଯୋଉଠି ଅଟକିଛି ମହାପ୍ରଭୁ ସେଇଠି ଅଟକି ଯିବେ। ତାଙ୍କର ମନ, ତାଙ୍କ ମନ ହିସାବରେ ସବୁ ହେଉଛି, କେହି କିଛି ବୁଝୁନାହାନ୍ତି। ନାଇଁ, ତାଙ୍କ ଇଚ୍ଛା ପରା ଇଚ୍ଛାମୟ ମହାପ୍ରଭୁ, ଲୀଳାମୟ ମହାପ୍ରଭୁ। ବ୍ରହ୍ମା ଶଙ୍କର ଯାର ଲୀଳାରେ ଲୀଳାକୁ ଅଗୋଚର, କାହୁଁ ଜାଣିବେ ଏ ମାନବ। ଚାପରେ ସୁସଜ୍ଜିତ ହେଇଥିବା ପୁଷ୍ପର ମାଳ କେମିତି ଦୋଳନ କରୁଛନ୍ତି, କେମିତି ଦୋହଲୁଛନ୍ତି, ପରସ୍ପର ଦେହରେ ବାଜି ଯାଉଛନ୍ତି। ଇଏ ଅର୍ଥ କ'ଣ? ଇଏ ବାର୍ତ୍ତା ଦେଉଛନ୍ତି। ଫୁଲ ମାଳଟିଏ ମଧ୍ୟ ତା ପାଖରେ ଆଉ ଗୋଟିଏ ଫୁଲ ସଜା ହେଇଥିବା ଫୁଲମାଳକୁ ଠେଲିକିରି କହୁଛି, ଅନାଲୋ ଆଲୋ ସଜନୀ ଅନା, ଆସିଲେଣି ସୁନ୍ଦର ତ୍ରିଭୁବନ ସୁନ୍ଦର, ଦେଖ ତାଙ୍କୁ, ଦେଖ ତାଙ୍କୁ। ସିଏ ଅନେଇ ଦେ। ଆସୀନ ସ୍ଥାନ ଶୀର୍ଣ୍ଣ ପ୍ରିୟ ଜନକଜନମ ଚକ୍ଷୁଷା ଦ୍ରଷ୍ଟୁ କାମଃ ପ୍ରିତୁଙ୍ଗେ ଚନ୍ଦନସ୍ମି ନ ତୁଲରତ ଚିରତା ଭଶ୍ଚିତାନେକ କାମଃ ପାଥୋଜ ଶ୍ରୀ ବିନିନ୍ଦି ସ୍ଥିତ ସୁଭଗ ମୁଖ ସର୍ବଗିର୍ବାଣନାଥ ଶ୍ରୀନାଥ ନାଥ ନାଥ ଜନନୟନ ହରୋ ଭାତି ନୀଳାଦ୍ରିନାଥ, ଯିଏ ପ୍ରିୟମାନଙ୍କର ଦୁଃଖ ସ୍ୱଚକ୍ଷୁରେ ଦେଖିବାକୁ ଇଚ୍ଛା କରିକିରି ଉତ୍ତାପ ଜର୍ଜରିତ ରଥର ଆସନରେ ବସି ପଡ଼ନ୍ତି, ସେଇ ମହାପ୍ରଭୁ ଆଜି ଚାପରେ ବସିବାକୁ ଆସିଛନ୍ତି ନିଜ ଭକ୍ତମାନଙ୍କର ଦୁଃଖକୁ ଦୂର କରିବା ନିମନ୍ତେ, ଭକ୍ତଙ୍କ କଥାକୁ ବୁଝିବା ପାଇଁ। ଅନେକ କାମଦେବଙ୍କର ସୌନ୍ଦର୍ଯ୍ୟକୁ ଭର୍ତ୍ସନା କଲା ଭଳି ଅତୁଳନୀୟ ସୁନ୍ଦର ପ୍ରଭୁ ହେଉଛନ୍ତି, ଅତୁଳନୀୟ ଅତୁଳନୀୟ ସୁନ୍ଦର। ପୁତୁଙ୍ଗେ ଚନ୍ଦନସ୍ମି ନତୁ, ମାନେ ମହାପ୍ରଭୁ କେମିତି କି ଏତେ ସୁନ୍ଦର, ଏତେ ସୁନ୍ଦର, କୋଟି କୋଟି କାମଦେବଙ୍କର ସୁନ୍ଦରତା। କାମଦେବ କି ସୁନ୍ଦର! ଆସିଲେଣି, ଆସିଲେଣି। ହରି ହରି ବୋଲ, ହରି ହରି ବୋଲ। ବନ୍ଦେ ଅନ୍ତରସ୍ଥଂ ନିଜ ଗୁଢ଼ ରୂପଂ ଶିବಂ ସ୍ୱତଃ ସ୍ରଷ୍ଟୁମିଦଂ ବିଚଷ୍ଟେ ଜଗନ୍ତି ନିତ୍ୟଂ ପରିତୋ ଭବନ୍ତି यदि ସନ୍ନିଧୌ ଚୁମ୍ବକଲୌହବତ୍ତମಂ। ବନ୍ଦେ ଶିବଂ ପ୍ରକୃତେରେକନାଦିଂ ପ୍ରଶାନ୍ତମେକଂ ପୁରୁଷୋତ୍ତମಂ ହି ସମାୟୟା କୃଷ୍ଣମିଦಂ ହି ସୃଷ୍ଟଂ ନଭୋ ବଦନ୍ତାର୍ଥ ହିରାଟ ସ୍ଥିତେ ମେ। ଭଗବାନ ଶଙ୍କର, ଏଠି ଲୋକନାଥ ମହାପ୍ରଭୁଙ୍କ ଦର୍ଶନ କରନ୍ତୁ। କେବଳ ଦର୍ଶନ ନୁହଁ, ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆମେ ଚନ୍ଦନ ଯାତ୍ରା ଦର୍ଶନ କରୁଛେ, ସିଧା ପ୍ରସାରଣରେ ଦେଖୁଛେ। ଯେତେବେଳେ ପ୍ରଭୁଙ୍କୁ ଦେଖିବା, କରପତ୍ର ଯୋଡ଼ିକିରି, ହାତ ଯୋଡ଼ିକିରି ଟିକେ ପ୍ରଣାମ କରିଦେବା ମହାପ୍ରଭୁଙ୍କୁ। ଚାପେଜ ମଧୁସୂଦନ। ଆମେ ଦୂରରେ, ଏଇଠି ମାର୍କଣ୍ଡେଶ୍ୱର ଆସିଲେଣି, ଦର୍ଶନ କରନ୍ତୁ। ଆହା, ମାର୍କଣ୍ଡେଶ୍ୱର ବିଜୟ ହେଉଛନ୍ତି। ତାଙ୍କ ପଛକୁ ଆପଣମାନେ ଲକ୍ଷ୍ୟ କରନ୍ତୁ, ମାନେ କପାଳମୋଚନ, ନୀଳକଣ୍ଠ, ଇଏ ପଞ୍ଚ ମହାଦେବ, ପଞ୍ଚ ମହେଶ୍ୱରଙ୍କର ଦର୍ଶନ କେଉଁଠି ମିଳେ? ପଞ୍ଚମହେଶ୍ୱରଙ୍କର ଦର୍ଶନ ଏଇଠି ମିଳେ, ଇଏ ଚାପରେ ମିଳେ। ପଞ୍ଚମହେଶ୍ୱରଙ୍କର ଦର୍ଶନ ପାଦୁକ କେଉଁଠି ମିଳେ? ଏଇଠି ନୀଳକଣ୍ଠେଶ୍ୱର ମହାଦେବ ଆସିଲେଣି, ଦର୍ଶନ କରନ୍ତୁ, ପ୍ରଣାମ କରିଦିଅନ୍ତୁ। ନୀଳକଣ୍ଠଂ ସୁରେଶଂ ନୀଳକଣ୍ଠ କୃପା କୃପାଳ ଭୀତିକ୍ଷଣଂ ସ୍ଥିତ ମନୋଜ୍ଞ ବକ୍ତ୍ରାମ୍ବୁଜଂ ଶଶାଙ୍କ କଳୟଜ୍ୱଳଂ ଶମିତ ଘୋର ତାପତ୍ରୟಂ କରୋତୁ କିମପି ସ୍ଫୁରତ ପରମ ସୌଖ୍ୟ ସଚ୍ଚିଦ ବପୁ ଧରା ଧାର ସୁତା ଭୂୟୋଦ ବଲୟିତ ମହୋ ମଙ୍ଗଳମ। ମାନେ ଯାହାଙ୍କର ଦୃଷ୍ଟି ଦୟା ଦ୍ୱାରା ସୁନ୍ଦର, ଯାହାଙ୍କର ମୁଖପଦ୍ମ ଈଷତ ହାସ୍ୟ ଯୋଗୁଁ ସୁନ୍ଦର, ଯାହାଙ୍କର ଜଟା ଚନ୍ଦ୍ର କଳାରେ ଉଜ୍ଜ୍ୱଳ, ଯିଏ ଭୟଙ୍କର ତ୍ରିତାପ ଆଧ୍ୟାତ୍ମିକ, ଆଧିଦୈବିକ, ଆଧି ଭୌତିକକୁ ଦମନ କରିପାରନ୍ତି, ତାଙ୍କର ପୂର୍ଣ୍ଣ ସୁଖଯୁକ୍ତ ଶରୀର, ଯାହା କିଛି କରିବାକୁ ସମର୍ଥ, କାରଣ ଶରୀରରେ ସତ୍ ଆଉ ଜ୍ଞାନ ନିହିତ, ଯିଏ ପର୍ବତ କନ୍ୟା ପାର୍ବତୀଙ୍କର ବାହୁରେ ଆଲିଙ୍ଗିତ, ସେ ମଙ୍ଗଳ ବିଧାନ କରନ୍ତୁ ସେ ଶଙ୍କର। ଧରାଧର ସୁତା ଭୁଜୋଦ ବଲୟିତ ମହୋ ମଙ୍ଗଳମ, ମହୋ ମଙ୍ଗଳମ। ସେ ଶଙ୍କର ମଙ୍ଗଳ କରନ୍ତୁ, ସେ ଶିବ ମଙ୍ଗଳ କରନ୍ତୁ। ତ ଆମେ ପ୍ରଭୁଙ୍କର ରୂପ କଥା ଚର୍ଚ୍ଚା କରୁଥିଲେ। ମହାପ୍ରଭୁ କେମିତି, ପ୍ରଭୁଙ୍କର ରୂପଟା କେମିତି କି? ପୃଥୁଙ୍ଗେ ଚନ୍ଦନୋସ୍ମି ନତୁଲ ରୁଚିର୍ଥିରତା ଭର୍ଷିତା ଅନେକ କାମ ହୋ, ମାନେ ଅନେକ କାମଦେବଙ୍କର ସୌନ୍ଦର୍ଯ୍ୟକୁ ଭର୍ତ୍ସନା କଲା ଭଳି ଅତୁଳନୀୟ ସୁନ୍ଦର ହେଉଛନ୍ତି ମହାପ୍ରଭୁ, ଅତୁଳନୀୟ ସୁନ୍ଦର। କିଏ କାମଦେବ ସୁନ୍ଦର ହୋ? ମହାପ୍ରଭୁ ଯେତିକି ସୁନ୍ଦର, ମହାପ୍ରଭୁ ଯେତିକି ସୁନ୍ଦର, ଆଉ କିଏ ପ୍ରଭୁଙ୍କ ଠାରୁ ଆଉ କେହି ସୁନ୍ଦର ହେବେ ନାହିଁ, ଆଉ ପ୍ରଭୁଙ୍କ ଠାରୁ ଆଉ କେହି ସୁନ୍ଦର ହେବେ ନାହିଁ। ଚାପରେ ବିରାଜମାନ କଲେଣି ଜଗଦୀଶ। ବର୍ତ୍ତମାନ କିଛି ସମୟ ଭିତରେ ମହାପ୍ରଭୁ ନୌକା ବିହାର କରିବା ନିମନ୍ତେ, ନୌକା ବିହାର କରିବା ନିମନ୍ତେ ପ୍ରଭୁ ଯିବେ, ଚାପ ଖେଳିବା ନିମନ୍ତେ। ଏଇଠି ଚାମର ସେବା କରୁଛନ୍ତି ଜଣେ ଭକ୍ତ, କେମିତି ଦେଖନ୍ତୁ, ଚାମର ସେବା କରୁଛନ୍ତି। ମାନେ ଏଇ ଚାମର ସେବାକୁ ଦେଖିକିରି ଗୋଟେ ସୁନ୍ଦର କଥାଟିଏ ମନେ ପଡ଼ିଲା। ମନେ ପଡ଼ନ୍ତି ବାଣୀକଣ୍ଠ ନିମାଇ ହରିଚନ୍ଦନ ମହାଭାଗ। ଆଜ୍ଞା, ଏମିତି କ'ଣ କହିବା ଆଜ୍ଞା, କି ଗୁଣ ତାଙ୍କର ଗାଇବା। ପରମ ଭକ୍ତ ମହାପ୍ରଭୁଙ୍କର। ଚନ୍ଦନ ଯାତ୍ରାରେ ଥରେ ଯାଇଥାନ୍ତି ଚାମର ସେବା କରିବାକୁ, କୌଣସି ଗୋଟିଏ କାରଣ ଯୋଗୁଁ ସେ ସେବାରୁ ବଞ୍ଚିତ ହୋଇଛନ୍ତି।